ପାର୍ଲାମେଣ୍ଟ ସାମ୍ନାରେ ଧକ୍କାମୁକ୍କି ମାମଲା ଘନେଇବାରେ ଲାଗିଛି। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏଥିସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଗତକାଲି ପାର୍ଲାମେଣ୍ଟର ମକର ଦ୍ୱାର ନିକଟରେ ସରକାରୀ ଏବଂ ବିରୋଧୀ ପକ୍ଷ ମଧ୍ୟରେ ଠେଲାପେଲା ହୋଇଥିଲା। ଏଥିରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ ହୋଇଥିଲେ। ଉଭୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାହୁଲ ଗାନ୍ଧୀ ଠେଲି ଦେବାରୁ ପଡ଼ିଯାଇଥିବା ପ୍ରତାପ ଷଡ଼ଙ୍ଗୀ କହିଥିଲେ। ଘଟଣାକୁ ନେଇ ଦିଲ୍ଲୀ ପୋଲିସ ନିକଟରେ ବିଜେପି ଅଭିଯୋଗ କରିଥିଲା। ଦିଲ୍ଲୀ ପୋଲିସ ଏହାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ପୋଲିସ ରାହୁଲଙ୍କୁ ଏନେଇ ଜେରା କରିପାରେ। ଏଥିସହିତ ପାର୍ଲାମେଣ୍ଟ ସେକ୍ରେଟେରିଏଟ୍ରୁ ସିସିଟିଭି ଫୁଟେଜ ମଧ୍ୟ ମାଗିପାରେ।